ନମସ୍କାର। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆରମ୍ଭ କରିବା ଏ ସପ୍ତାହରେ କ'ଣ ରହୁଛି ଆପଣମାନଙ୍କ ପାଇଁ, ପ୍ରତ୍ୟେକ ରାଶି ବିଷୟରେ ଆଲୋଚନା କରିବା, ଶୁଭାଶୁଭ ଫଳ ଆଲୋଚନା କରିବା। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର କର୍ମକ୍ଷେତ୍ରକୁ ନେଇକି ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ହେବାର ମଧ୍ୟ ଯୋଗ ରହିବ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବେ ଆପଣ। ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ କିଛି ଭୁଲ ନିର୍ଣ୍ଣୟ ନେଇ ନିଜର କିଛି ବଡ଼ ଧରଣର ମଧ୍ୟ କ୍ଷତି କରିବେ। ଦେଖିଥିବା କିଛି ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବାରେ ସକ୍ଷମ ହେବେ ଆପଣ। କୌଣସି ଆପଣଙ୍କୁ ଦୁର୍ଲଭ ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଅବସର ମିଳିବ। ସମାଜରେ ଅଯଥାରେ ଆପଣଙ୍କୁ ସମାଜରେ କିଛି ଆଗଧାଡ଼ିର ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ ଏବଂ ସମାଜରେ ମଧ୍ୟ ସମ୍ମାନ ବଢ଼ିବ। ରାଜନୀତିରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଶୁଭ ଅବସର ରହିବ। ପୂର୍ବରୁ କିଛି କାର୍ଯ୍ୟକୁ ନେଇକି ସଂଘର୍ଷ କରୁଥିବା ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିବେ। ପରିବାରରେ ଅଶାନ୍ତି ରହିବ। ସାନମାନଙ୍କ ସହିତ ସମ୍ପର୍କ ମଧ୍ୟ ଖରାପ କରିବେ ଆପଣ। ଏ ସପ୍ତାହରେ ନିଜର ବୁଦ୍ଧି ବିବେକ ବଳରେ କିଛି ଅଶେଷ ଧନର ଅଧିକାରୀ ମଧ୍ୟ ହେବାର ଯୋଗ ଅଛି ଏବଂ ଉତ୍ତମ ଧନ ଆୟ, ଧନ ସଞ୍ଚୟ କରିବେ ଆପଣ। ଧର୍ମ ଉପରେ ଆସ୍ଥା ବଢ଼ିବ। ଧାର୍ମିକ ବ୍ୟକ୍ତିଙ୍କ କିଛି ମାର୍ଗଦର୍ଶନରେ ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ। କୋର୍ଟ କଚେରୀ ସମସ୍ୟାରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ପ୍ରାୟତଃ ଉତ୍ତମ ରହିବ ଏ ସପ୍ତାହରେ ଆପଣଙ୍କର। ପ୍ରତିକାର କରନ୍ତୁ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ରକୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।